ଭୋଗ ଦିଆହେଇଛି ପଞ୍ଚୁକରେ, ଦେଖିପାରୁଥିବେ। ଆଜି ତମର କେତେଟାରେ କ'ଣ ପ୍ରୋଗ୍ରାମ ହେଲା?
ଆମର ଭୋରୁ ଭୋରୁ।
କିଏ ଆସ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ରାମ ମନ୍ଦିର ଆଉ ତାରିଣୀ ମନ୍ଦିର ସଫାସଫି ଚାଲିଛି, କାରଣ ଆଉ ପଞ୍ଚୁକ ଗୋଟେ ଦିନ 2 ଦିନ ରହି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ଯେହେତୁ ପଞ୍ଚୁକ ଚାଲିଛି, ଏବେ ପ୍ରାୟ ପ୍ରତି ଘରେ ଘରେ ପ୍ରତିଦିନ ଖେଚୁଡ଼ି ଡାଲମା ଦବା ନେବା ଚାଲିଛି। ଆଉ ସକାଳୁ ଆଜି ଟିକେ ଲେଟ୍ ହେଲା ଉଠା ଉଠି। ଦେଖିବା ଆଜି କାହାର କ'ଣ ପାଳି ଅଛି, ଯିବା ଟିକେ ଖେଚୁଡ଼ି ଆଣିବା, ତାପରେ ଖିଆଖି କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଦେଖିପାରୁଥିବେ, ସକାଳ 7ଟା ହେଲାଣି। ମାମା ତାର ମୁର୍ଜ ପକା ପକି ଚାଲିଛି ଚଉରା ମୂଳରେ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆଜି ଟିକେ ଅଲଗା ଟାଇପ୍ର ମୁର୍ଜ ପଡ଼ିଛି ଫୁଲର, ଦେଖିପାରୁଥିବେ। ଆହୁରି କାମ ଚାଲିଛି। ଆହୁରି କେତେ ସମୟ ଲାଗିବ?
ଆଉ 10 ମିନିଟ୍।
ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ହଁ, ଯା। ଝିଅ ତାର ବାହାରିଗଲା ଭୋଗ ଆଣିବା ପାଇଁ। ଆସ ଆସ, ଭୋଗ ପାଇଁ ଆସ ଆସ। ଚାଲ, ଭୋଗ ଆଣ, ଭୋଗ ଭୋଗ ଆସ। ଆମର କାଲି ପାଳି ଥିଲା, ଆଜି ଆଙ୍କର ପାଳି। ଆଙ୍କର ବି ଖେଚୁଡ଼ି ଡାଲମା। ଦେଖିବା କ'ଣ କେମିତି। କାଲି ତ ଆମର ଠିକ୍ ଠାକ୍ ଥିଲା, ଆଜି ତାଙ୍କର କ'ଣ ହେଇଛି ଦେଖିବା। ଆଜି ତମର କେତେଟାରେ କ'ଣ ପ୍ରୋଗ୍ରାମ ହେଲା?
ଆମର ଭୋରୁ ଭୋରୁ।
କିଏ ରୋଷିଆ କିଏ?
ଶିଶିର ବ୍ରାହ୍ମଣ।
କେତେ ଆରମ୍ଭ ହେଲା, କେତେଟାରେ କାର୍ଯ୍ୟକ୍ରମ?
7ଟାରେ।
7ଟାରେ ନା?
ନା ନା।
ଆଜି ଚାଉଳ କେତେ କ'ଣ ପକେଇଥିଲ?
10 କିଲୋ।
10 କିଲୋ ପକେଇଲ, ସରିଗଲାଣି?
5ଟାରୁ ଅଛି, 5ଟାରୁ।
5ଟା ନା ଆମ ଆହୁରି ଅଛି, ଦେଖେନି ଆଉ କେତେ ଅଛି। ଆହୁରି ବହୁତ ରହିଲାଣି। ଓ, ଆରମ୍ଭ ହେଇନି ନା? ପିଲା ସବୁ ଏବେ ଆସିବେ, ବହୁତ ପିଲା ଆସିବେ ଖିଆ ପାଇଁ। କହୁନ, ଚାଲୁନ ତେଲି ସାହି ଯିବା ପାଇଁ, ସେଠି ଭୋଗ ଆଣିବା। ହଁ ହଁ। ତାଙ୍କର ସେଠି ଭୋଗ ହୁଏ। ଏ ପିଲା କାଲି ବି ଆସିଥିଲା ଆମ ଘରୁ ଖାଇବା ପାଇଁ, ଫେର ଆଙ୍କ ଘରୁ ବି ଖାଇବାକୁ ଆସିଛନ୍ତି।
ଭାଇ, ଯେତେ ଦିନ ଯୋଉଠି ହବ ମୁଁ ସେଇଠିକି ଯିବି ଖାଇବା ପାଇଁ। ଭାଇ, ଆଜି କାର୍ତ୍ତିକ ମାସରେ ଖେଚୁଡ଼ି ଡାଲମା ଛାଡ ନାହିଁ ହେଲା।
ଧର୍ମ ମାସ।
ଧର୍ମ ମାସରେ ମୁଁ ଭାଇ ଦଉଛନ୍ତି ଖାଇବା ପାଇଁ, ମୁଁ କାହିଁ ଖାଇବିନି?
ହଁ, ଧର୍ମ ମାସରେ ଧର୍ମ କରି ଚାଲିବ ନା?
ଧର୍ମ ମାସରେ ମୁଁ ଧର୍ମ କରିଚାଲିବି, ସେ ଦାନ କରିବେ।
ତୋର କ'ଣ ବେ ଖେଚୁଡ଼ି ଏ ବର୍ଷ ଏମିତି କରିଛ, ନୁଣିଆ କରିଦେଇଛ, ପାଣିଆ କରିଦେଇଛ। ଆମର କାଲି କେମିତିଆ କରିଥିଲୁ? ନୁଣିଆ ପାଣିଆ କରିଦେଇଛ କ'ଣ ଖେଚୁଡ଼ି? ଆଁ, ଭଲ ପନିପରିବା ପକେଇନ ନା କ'ଣ?
ଡାଲି ପକେଇନୁ, ଡାଲି କଣ କମ ପକେଇଛି?
ଡାଲି ପକେଇନ, ମୋ କତି ଡାଲି ଜମା ଆସିନାହିଁ।
ଟିକେ ନା ଖେଚୁଡ଼ି ଦେଇଛି।
ଖେଚୁଡ଼ି ଆଉ ମୁଁ ମାଗିଲା ବେଳକୁ ଚାରି ଖଣ୍ଡ ବୋଇତାଳୁ ଆଇଛି, ଆଳୁ ଆସିନି।
ଆଳୁ ବି ନାହିଁ ପକେଇନୁ।
ଆମର କେମିତି ହେଇଥିଲା କଣ ଡାଲମା? ଆଁ, ଏମିତି କ'ଣ କରିଥିଲ ଏବେ? ମୋ ପାଇଁ ଟିକେ ଭଲ ଡାଲମା ଆଣି ମୁଁ ଖାଇମି, ନହେଲେ ଆମ ଘରକୁ ଆଉ ଆସିବୁନୁ। ଗୋଟେ ପାଣିଆ ଡାଲମା ଦେଇଦେଇଛି, ବୋଇତାଳୁ ଦି ଖଣ୍ଡ।
ଯାଉନୁ ଭଲ।
ଆମ ଘରେ ପାଟି କଲେ। ତ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବାକୁ ଯାଉଛୁ ଅନୁସନ୍ଧାନରେ କିଛି। ଏ ବାଁକୁ ବାଁକୁ ବାଁକୁ।
ବର୍ତ୍ତମାନ ଆମେ ବାହାରିଗଲୁ।
ଜଙ୍ଗଲ ଜାତ ଦ୍ରବ୍ୟ ଆଣିକି ଘରେ ରୋଷେଇ ହବ।
କିଛି।
ପଞ୍ଚୁକର ଦ୍ୱିତୀୟ ଦିନରେ ପିଲାମାନେ କ'ଣ କେମିତି ମୁର୍ଜ ପକେଇଛନ୍ତି ତାରିଣୀ ଆଗରେ ଦେଖିପାରୁଥିବେ। ବହୁତ ସୁନ୍ଦର ମୁର୍ଜ ପକେଇଛନ୍ତି। ରାମ ମନ୍ଦିରରେ ଦେଖିବା କ'ଣ କେମିତି ପିଲାମାନେ ସବୁ ପକେଇଛନ୍ତି। ରାମ ମନ୍ଦିରରେ ବହୁତ ଛୋଟଟେ, ବହୁତ ସୁନ୍ଦର ମଧ୍ୟ ପକେଇ। ଏଇ ଚାଲ, ଏଇଟା ଟିକେ ସଜାଡ଼ିବାକୁ ପଡ଼ିବ ପଞ୍ଚୁକ ପୂର୍ବରୁ। ଏଇଟା ଭାଙ୍ଗି ଦେଇଛନ୍ତି କୁକୁର ସବୁ ଏଟାକୁ। ଦେଖିପାରୁଥିବେ, ପିଲାମାନେ ମୁର୍ଜ ପକେଇଛନ୍ତି। ଚାଲ, ବର୍ତ୍ତମାନ ଯିବା ଟିକେ ବୁଲାବୁଲି କରିବା ପାଇଁ। Let's go. ବଡ଼ ଦୁଃଖର ବିଷୟ, ଭାଇ ଆମର ରହୁଛନ୍ତି, କୋଉଠି ରହୁଛ? ତିଗିରିଆରେ ରହୁଛନ୍ତି। ସେ ମାର୍ବଲ ଦୋକାନରେ ହେଡ଼୍ ଅଫିସର ଅଛନ୍ତି। ଆଉ ସିଏ ଘରକୁ ଆସୁଥିଲେ, ହଠାତ୍ ତାଙ୍କର କ'ଣ ଘରେ କାମ ଥିଲା, ଆସୁ ଆସୁ ବାଟରେ କ'ଣ କେମିତି ପଇଲୁ, କ'ଣ କେମିତି?
ବସ ପାଖରେ ଷଣ୍ଢ ହାଣ୍ଡ ଥିଲା, ପଡ଼ିଗଲି।
ଷଣ୍ଢ ପୁରା କେମିତି କ'ଣ ନା ହାତ ତା ତ ବହୁତ କ୍ଷୟକ୍ଷତି ହେଇଛି। ଯାହା ହଉ ଭଗବାନ ଦୟାରୁ ମାନେ ବେଶୀ କିଛି ହେଇନି। ଆଉ ତାଙ୍କ ହାତଟା ଟିକେ ମାଡ଼ ହେଇକି ଭାଙ୍ଗି ଯାଇଛି। ଗୋଡ଼ ଫୋଡ଼ ସବୁ ଠିକ୍ଠାକ୍ ଅଛି ନା କ'ଣ? ଓହୋ, ଆଚ୍ଛା। ଆଉ କେତେ ଦିନ ଲାଗିବ ରିକଭର କରିବା ପାଇଁ?
ମାସେ ଲାଗିବ।
ମାସେ। ହେଲମେଟ୍ ଫେଲମେଟ୍ ଦେଇଥିଲୁ? ହେଁ, ହେଲମେଟ୍ ଦେଇଥିଲୁ ବୋଲି ରକ୍ଷା ବେଶୀ ପାଇଗଲୁ। ହେଁ। ତ ବର୍ତ୍ତମାନ ଆମେ ଆସିଗଲୁ ଭେଜି ବାଇଗଣ କିଛି ନେବା ପାଇଁ ଅନୁସନ୍ଧାନରେ। ଦେଖିବା ମିଳିବ କି ନାହିଁ, ଠିକ୍ ଠିକଣା ନାହିଁ। ଗାଡ଼ି ଥୋଇକି ଆଇଛୁ ଇଆଡ଼େ, ଟିକେ ଦେଖିବା କ'ଣ ହେଉଛି। ଆଉ ଏପଟରେ ଏଇ ଜାଗାଟାରେ ଓଲୁଅ ଗଛ ପୁରା ପ୍ରବଳ। ଆଉ ଓଲୁଅ କୋଉମାନଙ୍କୁ ଟିକେ ଭଲ ଲାଗେ।
ଦରକାର ପଡେ ଆମେ ନେଇକି।
ହଁ, ଆକ୍ଚୁଆଲି ଭଦ୍ରକ ସାଇଡ଼ରେ ଯେଉଁ ଓଲୁଅ ଗୁରା ହୁଏ, ଭର୍ତ୍ତା କରନ୍ତି, କ'ଣ କୁଣ୍ଡେଇ କାଣ୍ଡେଇ ହୁଏ ନା, ସେଠି ସବୁ ଚାଷ କରନ୍ତି। କିନ୍ତୁ ଏଠି ଯେଉଁ ଓଲୁଅ ଗୁରା ଆମର ହେଉଛି, ଏ ଯେଉଁ ଜଙ୍ଗଲ ଭିତରେ ବଣ ଓଲୁଅ ଗୁରା, ମୁଁ ପ୍ରାୟ ନେଇଥିଲି, ଆର ବର୍ଷ ନେଇଥିଲି ତାକୁ ଓଲୁଅ ଭର୍ତ୍ତା କରିମି ବୋଲି, କିନ୍ତୁ ଏଇଟା ପାଟି ଫାଟି ସବୁ କୁଣ୍ଡେଇ ହେଇଗଲା। ଆରେ ମାନେ ଭେଜି ବାଇଗଣ ହେଇନି ରେ, ମାନେ ଫୁଲ ହଉଛି ଏବେ। ହେଁ, କ'ଣ ଦେଖୁଛୁ? ସାପ।
ଗୋଟେ କ'ଣ ପଇଛି।
ଖାଲି ଭେଜି ବାଇଗଣ ଏବେ ହବନି। ଏବେ ସିଏ କେମିତି ପାଇଲେ? ଓଇ ସେ ଗଛ ଗୁରା ଦେଖୁନୁ, ସବୁ ଭେଜି ବାଇଗଣ ଗଛ।
ସବୁ ଫୁଲ ଫୁଟ ଅଛି।
ଏବେ ଏବେ ହବ, ଆଉ ଲାଗିବ ମାସେ ଦେଢ଼ ମାସ ଭଳିଆ ଲାଗିବ, ଏବେ ହବନି।
ସବୁ ଭେଜି ବାଇଗଣ ଭାଇ। ପାଖକୁ ଆମେ ଏଇପଟେ ଯାଉନା, ଏଇ ବଣଟା ନା?
ଏଇଟା
ବଣଟା ଗୋଟେ ବଡ ବଣଟା ନଥିଲା?
ଗୋଟେ ଭଲ କଥା କହୁଛି ଶୁଣନ୍ତୁ ପିଲାମାନେ। ଏଇ ଆଲୋକାଇ ଦେଖେ, ମଙ୍ଗଳା ଦେଖେ ସେ ବଣଟା ହେଲା। ଆମେ ଯୋଉ ଛୋଟବେଳେ ଯୋଉ ଚାଲି ଚାଲି ମଙ୍ଗଳା କତିକି ଯାଉଁ, ରାସ୍ତାଟା ଏପଟରେ ନଥିଲା, ସେ ବିଲ ପଟେ ରାସ୍ତା ଥିଲା।
ବିଲ ପଟରେ।
ହେଲା, ପୁରା ସିଧା ଆସୁ, ସେଇ ଯୋଉ ବଣୁଆ ସାହି ଯୋଉ ଟର୍ନିଂ ଅଛି, ସେଇ ଜାଗା ସେଇ ସିଧା ଆସିକି ଆଗରେ ଗୋଟେ ଟର୍ନିଂ ଅଛି, ସେଇଠି ବାହାରିକି ଏଇ ନଈ କୂଳ ବାଟେ ପଶିକି ଯାଉଁ। କିନ୍ତୁ ଏବେ ଏଠି ପାଣି ଅଛି, ଆଉ ଯାଉନୁ। ଆଗରୁ ମଙ୍ଗଳା ଯଜ୍ଞଟା ବହୁତ ବଢିଆ ଲାଗେ ନା?
ମଙ୍ଗଳା ଯଜ୍ଞଟା ବହୁତ ଭଲ ଲାଗେ। ଆଉ ଦେଖିବେ ଲୋକ ଖାଲି ଛୁଟୁଥିବେ ସେପଟରୁ, କାକୁଡି କୁଜାରୁ ଆସୁଥିବେ ଲୋକ, ଖାଲି ଧାର ଲାଗିଥିବ।
ହଁ, ଆଉ ବହୁତ ଭଲ। ମଙ୍ଗଳା ଯଜ୍ଞରେ ସବୁ ଯାତ୍ରା ପଡେ ନା? ନା ଯାତ୍ରା ନୁହଁ, ଯୋଉ ଏ ଫିଲ୍ମ ପଡିଥିଲା ଥରେ, ମନେ ଅଛି?
ଏପଟରେ ବି ଦୋକାନ ଲାଗେ, ସେପଟରେ
ମଙ୍ଗଳା ପାଖରେ ରହିଛି ରହିବି ନା କି ଫିଲ୍ମ ଗୋଟେ ପଡିଥିଲା, ଫିଲ୍ମ ପଡିଥିଲା।
ଫିଲ୍ମ ନା, ମନେ ନାହିଁ, ମଙ୍ଗଳା ଯଜ୍ଞଟା ହୁଏ ସେତେବେଳେ ଦେଖିଲା ଭଳିଆ ବି ଭଲ ଲାଗେ।
ଆସିଥିଲୁ, ସେ ମାନେ ଇନକମ୍ପ୍ଲିଟ୍ ହେଇଗଲା, କାରଣ ମୁଁ ଭାବିଲି ବୋଧେ
ଭଗବାନ କୃପାରୁ
ଭେଜି ବାଇଗଣ ହେଇଥିବ, କିନ୍ତୁ ଭେଜି ବାଇଗଣ ଏବେ ଫୁଲ ଦଉଛି, ଆଉ କିଛି ଦିନ ଭିତରେ ହେଇଯିବ, ମାନେ କିଛି ଦିନ ଭିତରେ, ଆଉ ମାସେ ଭିତରେ ହେଇଯିବ। ତ ସମୟ ବର୍ତ୍ତମାନ ହବ 10ଟା। ଆଜି କ'ଣ ଯେହେତୁ ପଞ୍ଚୁକ ଚାଲିଛି, ମା କହିଲା କ'ଣ ଠାକୁରଙ୍କ ପାଖରେ ଗଇଁଚ ଶାଗ ଟିକେ ଭୋଗ ହବ ଆଉ ବେଲପତ୍ର ନେଇକି ଯିବାକୁ ପଡ଼ିବ। ଆସିଥିଲି ବିଲକୁ ଗଇଁଚ ଶାଗ ପାଇଁ। ଗଇଁଚ ଶାଗ ଦେଖିବା କେଉଁଠି ଟିକେ ହେଇଛି। ମା କହିଲା ଅଳ୍ପ ଟିକେ ଆଣିଲେ ବି ହେଇଯାଏ, କାରଣ ଆଗରୁ କବିର ନା ଗଇଁଚ ଶାଗ ଏତେବେଳକୁ ସବୁ ହେଇଯାଏ ନା, ବିଲରେ ବହୁତ ତୋଳା ତୋଳି ହୁଏ। କିନ୍ତୁ ବାଦାମ ଯେହେତୁ ବର୍ଷା ବର୍ଷି ହେଲା, ବେତାଳିଆ ହେଲା, ଆଉ ଗଇଁଚ ଶାଗ ନହେଲେ ପୁରା ଅଲଗା ପ୍ରକାର ହୁଏ। ଦେଖିବା ଅଳ୍ପ ଟିକେ ନେଇଯିବା, ଭୋଗ ଯେହେତୁ ହବ। ହଁ, ହେଇଛି।
ଗଇଁଛ।
ଏଟା ବଡ଼ ବଡ଼ ବା ଛୋଟ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ବିଲରେ। ଯେହେତୁ ବାଦାମ ଲଗା ହେଇନି, ତଥାପି ବହୁତ ଗଇଁଚ ଶାଗ ହେଇଛି। ଆଉ କବିର ବହୁତ ତୋଳିଲାଣି, ସବୁ ତୋଳିଦେ, କିଛି ନାହିଁ, ଯେତିକି ଅଛି ତୋଳିବା। ଆକ୍ଚୁଆଲି ଆଜି ଟିକେ ଭୋଗ ହେବା ପାଇଁ ଜଷ୍ଟ ନେବା କଥା, କିନ୍ତୁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି ଯେତେବେଳେ ବାଦାମ ଲଗା ହେବ ଆଉ ଏଠି ପ୍ରବଳ ଗଇଁଚ ହେବ। ଆଉ ଗଇଁଚ ଶାଗଟା ପୁରା ବୋବାଲ ଲାଗେ, ପଖାଳରେ ଖାଇବ ପୁରା ଚାଙ୍ଗା ଲାଗେ ନା କବିର? ଆଉ ସେତେବେଳେ ପୁରା ଛୋଟ ଛୋଟ ହେଇଥାଏ, ପୁରା ବଡ଼ ବଡ଼ ହେଇଛି। ତାର ମୋର ଆଇଛୁ ନେଇଯିବା ପାଇଁ। ଆଉ ଝିଅ ମୋର ଛାଡ଼ୁନି ଜମା, ଗାଡ଼ି ଦେଖିଲା ମାନେ ସେ ଛାଡ଼ୁନି, ପୁରା ବୁଲୁଛି ସବୁଆଡ଼େ। ଏବେ ଟିକେ ଗଇଁଚ ଶାଗ ତୋଳିଦେବା, ଚାଲ ତୋଳିବା, ମୁଁ ବି ଟିକେ ତୋଳିଦିଏ। ଓକେ, ତ ବର୍ତ୍ତମାନ ଆମର ଗଇଁଚ ଶାଗ ତୋଳା ତୋଳି ସରିଗଲା। ମୁଁ ବି ଅଳ୍ପ ତୋଳିଲି, ଝିଅ ତାର ଖାଲି ଓପାଡ଼ି ଫୋପାଡ଼ି ଦେଲା। ଚାଲ ବର୍ତ୍ତମାନ ଯିବା।
ଆମର ଯୋଉ ପଞ୍ଚୁକ ହୁଏ 5 ଦିନ ହେଲା, ଏଇ ଯୋଉ କାର୍ତ୍ତିକ ମାସ ସାରା ଯୋଉମାନେ ସୋମବାର କରନ୍ତି 5 ପାଳି, ଏଇଟା ହଉଛି ଲାଷ୍ଟ ସୋମବାର। ସେଥିପାଇଁ ଘରେ ରୋଷେଇ ହେଇକି 5ଟା ପତ୍ରରେ ଭୋଗ ଦିଆ ହୁଏ ଆଉ।
ଇଏ ହେଉଛି ଚମ୍ପା ଧାନ, ଚମ୍ପା ଧାନ ଚାଉଳରେ ଭୋଗ ଦିଆଯାଏ।
କ'ଣ କ'ଣ ଭୋଗ ହେଇଛି?
ଏଇ ଅରୁଆ ହେଇଛି।
ଅରୁଆ, ଡାଲମା, ଗଇଁସ ଶାଗ କିନ୍ତୁ ମେନ୍ ହୁଏ ହେଲା, କିନ୍ତୁ ଆମର ତ ଏବେ ରେୟାର ମିଳୁନି।
ଗଇଁସ ଶାଗ ହେଇଛି।
ଆଉ ଦେଖିପାରୁଥିବେ 5ଟା ପତର ପୁରା ଅଗି ଅଗି ପତର ପରା ହେଇଛି, ପୁରା ସ୍ପେଶାଲ। ତା ଦେହରେ କଦଳୀ ଟିକେ ଟିକେ ଦିଆହେଇଛି। ଏବେ ବଢ଼ା ହବ। ଏଇଟା କେଉଁ ଚାଉଳ? ଯୋଉ ଚମ୍ପା ଧାନ ଚାଉଳ।
ଚମ୍ପା ଧାନ। ଚମ୍ପା ଚାଉଳ ତ।
ଚମ୍ପା ଚାଉଳ କୁଟା ଦେଖିପାରୁଥିବେ ବଢ଼ା ହେଉଛି। ତ୍ରିଶାଖା ବେଲପତ୍ର ଦିଆହେଇଛି, ସିନ୍ଦୁର ଦିଆହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଗଇଁଚ ଶାଗ ଦିଆହେଇଛି। ବହୁତ ଅଳ୍ପ ଗଇଁଚ ଶାଗ ହେଇଥିଲା ବିଲରେ, ସେଥିପାଇଁ ହାଲକା ଆସିଛି। ଆଳୁ ପଡ଼ିଛି।
ପାଇଲ ନା ଶାଗ ବିଲରେ?
ପାଲରେ ପାଇଲୁ ବହୁତ କମ୍, ବୁଢ଼ା ବୁଢ଼ା ମାନେ ଇଏ ହେଇଗଲାଣି। ଯେତେବେଳେ ବାଦାମ ପଡ଼ିବ ସେତେବେଳକୁ ବଢ଼ିଆ ବଢ଼ିଆ ସବୁ ବାହାରିବ। ତ ବର୍ତ୍ତମାନ ଆମର ଡାଲମା ବଢ଼ା ହେଉଛି। ଭାତ ଦିଆ ସରିଲା, ଶାଗ ଦିଆ ସରିଲା, ବର୍ତ୍ତମାନ ଡାଲମା ବଢ଼ା ହେଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି। ଆଉ ଯେଉଁମାନେ ବାହାରେ ରହୁଥିବେ ବହୁତ ମିସ୍ କରୁଥିବେ ଏ ପର୍ବଟାକୁ, ପଞ୍ଚୁକର 5 ଦିନ। ଆଉ ଖେଚୁଡ଼ି ଡାଲମା ସହିତ
ରହିଥା ରହିଥା ତ।
ଝିଅଟା କେତେ ଦୁଷ୍ଟ ହେଉଛି, ଦିଆ କଦଳୀ ଏବେ ବର୍ତ୍ତମାନ ବଢ଼ା ହେବ।
ହଁ।
ଭୋଗ ଦିଆହେଇଛି ପଞ୍ଚୁକରେ, ଦେଖିପାରୁଥିବେ। ବର୍ତ୍ତମାନ ଆମର ଘିଅ ଟିକେ ଟିକେ ପଡ଼ୁଛି। ତ ବର୍ତ୍ତମାନ ଆମର ପୁରା ରେଡି ହେଇଗଲା। ଭୋଗରେ କ'ଣ କ'ଣ ଦିଆହେଇଛି ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ, ଡାଲମା, ଗଇଁଚ ଶାଗ, କଦଳୀ, ବେଲପତ୍ର, କଦଳୀ ଆଉ ମିଶ୍ରି। ଆଉ ଥରେ ବୁଲା ବୁଲା। ତ ବର୍ତ୍ତମାନ ଆମର ପୂଜାପୂଜି ଚାଲିଛି। ସେପଟରେ ଦୀପ ଲାଗିଗଲାଣି, ଏପଟରେ ଶଙ୍ଖା ଫୁଙ୍କା ସହ ହୁଳୁହୁଳି ମଧ୍ୟ ଚାଲିଛି। ଆଉ ଝିଅ ତାର ଶଙ୍ଖ ଫୁଙ୍କୁଥିଲା।
ସବୁ ମିଶେଇକି ଦେବୁ, ଶାଗ ଫାଗ ସବୁ।
ଓକେ, ତ ବର୍ତ୍ତମାନ ଆମେ ଭୋଗ ଖାଇଦେବା। ଅରୁଆ ଡାଲମା, ମୁଗ ଡାଲମା।
ଆଉ ଟିକେ ନେଇଯିବ।
ଦାଦା ଦେ, ମୁଁ ସେ କହିବି।
ଗଇଁଚ ଶାଗଟା ପୁରା ବୋବାଲ ଲାଗୁଛି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ରାମ ମନ୍ଦିର ଆଉ ତାରିଣୀ ମନ୍ଦିର ସଫାସଫି ଚାଲିଛି, କାରଣ ଆଉ ପଞ୍ଚୁକ ଗୋଟେ ଦିନ 2 ଦିନ ରହିଲା। ଏସବୁ ଗଛ ଗୁଡ଼ା ସବୁ ମାଡ଼ି ଯାଇଥିଲା, ସଫା ହେଇଗଲା। ଅଳିଆ ବହୁତ ସାରା ହେଇଥିଲା, ପୁରା ଟିକେ ବନ୍ଧାବନ୍ଧି କରାହେଉଛି। ଏ ଗେଟ୍ଟା ଟିକେ ବରାବର ବନ୍ଧା ହେବ ଆଉ ଲାଇଟ୍ କନେକ୍ସନ୍ଟା ଟିକେ ଆଜି ହେବ। ଆଉ ଟିକେ କମ୍ ଖରାପ ହେଇଯାଇଛି, ଦେଖିବା। ଦେଖିପାରୁଥିବେ, ପୁରା ସବୁ ସଫା ଆହୁରି ହେବ, ବହୁତ ସାରା କାମ ଅଛି, ସଫା ହେବ। ସମୟ ବର୍ତ୍ତମାନ 2ଟା ହେଲାଣି, କାମ ଚାଲିଛି। ଏ ବର୍ଷ ଟିକେ ଲିଚୁ 30 ଟଙ୍କା ଖିତି ଆଣେ ପାଞ୍ଚ ଛଅଟା ନା କ'ଣ, ଲିଚୁ ଆଣିକି ଟିକେ ଡେକୋରେସନ୍ କରିଦେବା। ଲାଇଟ୍ ବ୍ୟବସ୍ଥାଟା ଟିକେ ଦେଖିବାକୁ ପଡ଼ିବ, ଏଠି ଅଛି କି ନାହିଁ। ହେଇ ବା, ଲାଇଟ୍ ଏଠି ଜଳୁଛି ବା, ହେଇ ଏଠି ଭାଇ ଜଳୁଛି, ବଲ୍ ନାହିଁ। ଦେଖିବା, ବଲ୍ଟା ଘରୁ ଆଣି କନେକ୍ସନ୍ କରିବା। କ'ଣ କର କହ।